ଗାଡି ଦେଖିବି ଜଷ୍ଟ, ଆଉ କିଛି ଆଜ୍ଞା। ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ। ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ? ଠେଲାପେଲା ପୁଅ ଖାଲି କରୁଥିଲା ଧକ୍କା ବା ଚାରିଆଡେ ଲୋକ ଏଠି 1500 ଲୋକ ହେଇଥିଲେ। ପୁଅ ଖାଲି କରୁଥିଲା, ପୁଅ ସାମ୍ନାରେ ଛିଡା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଛିଡା ହେଇକି। ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। 2 ଦିନିଆ ନବୀନ ପଟ୍ଟନାୟକ ଇନାଗୁରେସନ କରିକି ଗଲା ତ 2 ଦିନିଆ ଇଏ ହଉଛି, ପାସ୍ ଦରକାର ଭିଆଇପି ମାନଙ୍କର, କେବଳ ଭିଆଇପି ମାନେ ଯେ ସେଠିକି ଯାଇପାରିବେ, ସେମିତି ଆମେ ଜାଣିନଥିଲୁ।
ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ବରମୁଣ୍ଡାର ଆମ ସହ ରହୁଛନ୍ତି ଲାଇଭ୍। ଅର୍ଚ୍ଚନା, ଏ ଖଣ୍ଡଯୁଦ୍ଧ ସୃଷ୍ଟି ହେଲା ପରେ ଏବେ ତ ସ୍ଥିତି ସ୍ୱାଭାବିକ ହେଇଛି, କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଯଦି ଏହା ସାଧାରଣ ଲୋକଙ୍କ ପାଇଁ ନଥିଲା ଏଇ 2 ଦିନିଆ ଭିଣ୍ଟେଜ୍ କାର ପ୍ରଦର୍ଶନୀ, ତାହେଲେ ସାଧାରଣ ଲୋକେ ଏଠାକୁ ଯିବା ପାଇଁ ଏତେ ଇଚ୍ଛୁକ ହେଲେ କାହିଁକି? ଏବଂ କଣ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ଏଠାରେ କୁହାଯାଇଛି ବା ଲେଖାଯାଇଛି କି ଏହା ସାଧାରଣ ଲୋକଙ୍କ ପାଇଁ ନୁହେଁ, କେବଳ ଭିଆଇପିଙ୍କ ପାଇଁ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ ପ୍ରଥମତଃ କହି ରଖିବାକୁ ଚାହିଁବି, ଆଜି ହେଉଛି ରବିବାର ଏବଂ ଯେହେତୁ ଛୁଟି ଦିନ ରହିଛି ଏବଂ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ପ୍ରଦର୍ଶନୀ ପଡ଼ିଆ, ଯେଉଁଟାକି ଗୋଟିଏ ହାଟ ଅଞ୍ଚଳ ବୋଲି କହିଲେ ଅତ୍ୟୁକ୍ତି ହେବନି, ସେ ସ୍ଥାନରେ ଯେତେବେଳେ ଶହ ଶହ ବର୍ଷ ପୁରୁଣା ରାଜା ମହାରାଜାଙ୍କର ଗାଡ଼ି ରଖାଯାଉଛି, ତା ପୁଣି ଭିଣ୍ଟେଜ ଏବଂ କ୍ଲାସିକ କାର ରଖାର ପ୍ରଦର୍ଶନୀ ହେଉଛି, ତେଣୁ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଜନ୍ମିବା ସ୍ୱାଭାବିକ କଥା। ମୁଁ ମଧ୍ୟ ଏଠାରେ ମୋ ଭିତରେ ବି ଉତ୍ସାହ ରହିଛି, ଯଦି ପ୍ରଦର୍ଶନୀ ମଧ୍ୟକୁ ଛଡ଼ାଯିବ ତେବେ ନିଶ୍ଚିତ ଆମେ ମଧ୍ୟ ଦେଖିପାରିବୁ। ଏବଂ ଯୋଉ କଥା ଆପଣ ପ୍ରଶ୍ନ ପଚାରିଲେ ଯେ ଏଥିରେ ଲେଖାଯାଇଛି କି ନାହିଁ ଯେ ଭିତରକୁ ସାଧାରଣ ଲୋକ ଆଲାଉ କି ନାହିଁ, ସେ ନେଇ ମଧ୍ୟ ଆପଣଙ୍କୁ ବ୍ୟାନରଟି ଦେଖେଇବାକୁ ଚାହିଁବି। ସିଧାସଳଖ ଲେଖାଯାଇଛି ଯେ ଏଠାରେ କୌଣସି ମଧ୍ୟ ସେଭଳି ଲାଇନ ଲେଖାଯାଇ ନାହିଁ, କେବଳ ଲେଖାଯାଇଛି ଓଡ଼ିଶା କନକର୍ସ 2023 ଏ ଡିସପ୍ଲେ ଅଫ୍ ଭିଣ୍ଟେଜ ଏବଂ କ୍ଲାସିକ କାର୍ସ। ତେଣୁ ଏଇ ଲାଇନ ପଢିବା ପରେ ସାଧାରଣ ଲୋକଙ୍କ ଭିତରେ କୋଉଠି ନା କୋଉଠି ଇଚ୍ଛା ଆଗ୍ରହ ପ୍ରକାଶ ପାଇଛି, ଯେତେବେଳେ ଶହ ଶହ ବର୍ଷ ପୁରୁଣା ଗାଡ଼ି ଗୁଡ଼ିକ ପ୍ରଦର୍ଶିତ ହୋଇଛି ଏବଂ ତା ପୁଣି ଭିଣ୍ଟେଜ ଏବଂ କ୍ଲାସିକ କାର୍ସ, ତାକୁ ଦେଖିବା ପାଇଁ କୋଉଠି ନା କୋଉଠି ସବୁ ଲୋକଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ଜନ୍ମିଛି। ଏବଂ ସେଥିପାଇଁ ଆପଣ ଦେଖିବାକୁ ଚାହିଁବି, ଏବେ ବି ବହୁତ ଲୋକ ଯେଉଁମାନେ ଅନଭିଜ୍ଞ ରହିଛନ୍ତି, କିଛି ସମୟ ପୂର୍ବେ ଏଠାରେ ଯେଉଁ ଖଣ୍ଡଯୁଦ୍ଧ ହୋଇଥିଲା ତାକୁ ନେଇ ଅନଭିଜ୍ଞ ରହିଛନ୍ତି, ବହୁତ ଗୁଡ଼ିଏ ସାଧାରଣ ଲୋକ ମଧ୍ୟ ଆସିଛନ୍ତି ଯେଉଁମାନେ କି କାଳେ ସେମାନଙ୍କୁ ଭିତରକୁ ଛଡ଼ାଯିବ, କାଳେ ସେମାନେ ପ୍ରଦର୍ଶନୀ ଦେଖିପାରିବେ, ଯୋଉଥିପାଇଁ କି ଅନେକ ଲୋକ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି ଗେଟ୍ ବାହାରେ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି, କ୍ୟାମେରା ସେମାନଙ୍କ ଉପରେ ପଡୁଛି, ସେତେବେଳେ ସେମାନେ ଚାଲି ଯାଉଛନ୍ତି ଯେ ଘଟଣା କଣ ହେଇଛି କାହିଁକି। ତେଣୁ କୋଉଠି ନା କୋଉଠି ଆଗ୍ରହ ତ ରହିଛି, କିନ୍ତୁ ଭିତରକୁ ଯେତେବେଳେ ଛଡ଼ା ଯାଉନି ତାକୁ ନେଇ ସେମାନେ ନିରୁତ୍ସାହିତ ହେଉଛନ୍ତି। ତେଣୁ ଏଇ ସମାନ ଜିନିଷ ଘଟିଥିଲା କିଛି ସମୟ ପୂର୍ବରୁ, ଯେତେବେଳେ ଦୁଇ ଜଣ ମହିଳା ଆସିଥିଲେ ତାଙ୍କ ପିଲାମାନଙ୍କୁ ତାଙ୍କ ପରିବାରକୁ ଦେଖେଇବା ପାଇଁ, ରବିବାର ହୋଇଥିଲା ଏବଂ ସେତେବେଳେ ଭିତରକୁ ଛଡ଼ା ନ ଯିବାରୁ ବଚସା ହୋଇଥିଲା। ବଚସାର ପରିଣତି ଏଭଳି ହୋଇଥିଲା ଯେ ପାଟିତୁଣ୍ଡ, ହୋ ହଲା, ଧସ୍ତାଧସ୍ତି ଏବଂ ଗେଟ୍ ଭଙ୍ଗାଯିବା ଯାଏଁ ମଧ୍ୟ ଘଟଣା କଥା ପହଞ୍ଚିଥିଲା। ତାପରେ ଘଟଣାସ୍ଥଳକୁ ଖୋଦ୍ ଡିସିପି ଆସିଥିଲେ ଏବଂ ଡିସିପି ଆସିବା ପରେ ବୁଝାସୁଝା କରେଇଥିଲେ ଏବଂ ବୁଝାସୁଝା କରେଇବା ପରେ କୋଉଠି ନା କୋଉଠି ଯୋଉ ପାଟିତୁଣ୍ଡ, ଯୋଉ ଗଣ୍ଡଗୋଳ ଚାଲିଥିଲା ତାହା ଶାନ୍ତ ପଡ଼ିଥିଲା ବା ଥଣ୍ଡା ପଡ଼ିଥିଲା। ଚେଷ୍ଟା କରିବି, କିଛି ପିଲା ଏଠାରେ ଅଛନ୍ତି, ସେମାନେ ଦେଖିବାକୁ ନିଶ୍ଚିତ ଆସିଥିବେ, ତାଙ୍କ ପ୍ରତିକ୍ରିୟା ନେବାକୁ। ଆପଣ ଆସିଥିଲେ ଏଇ ପ୍ରଦର୍ଶନ ଦେଖିବାକୁ?
ହଁ, ଆସିଥିଲି।
ଜାଣିନାହାନ୍ତି ଲୋକ ଆଲାଉ ନାହାନ୍ତି ବୋଲି?
ନା, ମୁଁ ଜାଣିନଥିଲି।
କୋଉଠୁ ଆସିଥିଲେ ଦେଖିବା ପାଇଁ?
ମୁଁ ଆସିଥିଲି ଜାଗମରାରୁ।
ଏବେ କଣ ଆପଣ କଥା ହେଲାରୁ କଣ କହୁଛନ୍ତି, ଆଲାଉ ଅଛନ୍ତି ନା ନାହିଁ?
ନା, କହିଲେ କି ଗଣ୍ଡଗୋଳ ହେଇଗଲା, କଣ ଆଲାଉ କରୁନାହାନ୍ତି ଆଉ।
ଆଗରୁ ଆଲାଉ କରୁନଥିଲେ ବୋଲି କହିଲେ?
ହଁ, ଆଗରୁ କରିଥିଲେ 2ଟା 3ଟା ବେଳେ।
ଆପଣ ବି ଆସିଥିଲେ ଦେଖିବା ପାଇଁ? କୋଉଠୁ ଆସିଥିଲେ?
हम कॉस्मोपोलिस खंडगिरी के पास।
କେମିତି ଜାଣିଲ ଯେ ଏଠି ପ୍ରଦର୍ଶନୀ ହଉଛି ବୋଲି?
इंस्टाग्राम पे ऐसे लोग स्टोरी डाल रहे थे, आज सुबह गए वो लोग, पर अभी छोड़ नहीं रहे।
अभी क्या लग रहा है, देख नहीं पा रहे हो?
अभी देख नहीं पा रहे हैं, कोई छोड़ नहीं रहा।
यहाँ पे आप पूछा उनसे क्यों नहीं छोड़ रहे हैं?
हाँ, बोल रहे हैं कि अभी खत्म हो गया, पर हम तो सुने थे कि अभी भी चल रहा है।
ନିଶ୍ଚୟ ରୂପେ ଇଏ ହେଉଛନ୍ତି ଯୁବପିଢି ଯେଉଁମାନେ ଆସିଥିଲେ ଏଇ ଭିଣ୍ଟେଜ କ୍ଲାସିକ କାର ପ୍ରଦର୍ଶନୀ ଦେଖିବା ପାଇଁ ଏବଂ ଯାହା ସେ କହୁଛନ୍ତି ସୋସିଆଲ ମିଡିଆରେ ଯୋଉ ଷ୍ଟୋରି ସବୁ ସେୟାର ହେଉଛି, ଗଣମାଧ୍ୟମରୁ ସେମାନେ ଖବର ପାଇଛନ୍ତି ଏବଂ ଖବର ପାଇବା ପରେ ସେମାନେ ଆସିଥିଲେ ଦେଖିବାକୁ, କିନ୍ତୁ ଏଠାରେ ତାଙ୍କୁ ଛଡ଼ା ଯାଉନାହିଁ। ଏବଂ ଆପଣ ବି ଦେଖିବାକୁ ମ୍ୟାଡାମ ଆସିଛନ୍ତି କି ଏ କାର ପ୍ରଦର୍ଶନୀ? ଆଲାଉ କରାଯାଉଛି ନା କରାଯାଉନି?
ନା, ଆଲାଉ କରାଯାଉନି।
କଣ ଆପଣ କେତେବେଳେ ଆସିଥିଲେ, କେତେ?
ମୁଁ ଏଇ ଜଷ୍ଟ ଆସିଲି।
କେମିତି ଖବର ପାଇଲେ ଯେ?
ନା, ପେପର, ନ୍ୟୁଜ ପେପର।
ତା ଦେହରେ ଜାଣିଥିଲେ ପବ୍ଲିକ ଆଲାଉ ନାହାନ୍ତି ବୋଲି?
ନା, ସେମିତି କିଛି ମାନେ ନଥିଲା, ସେମିତି କିଛି ନଥିଲା, ମେନସନ ନଥିଲା କି ପବ୍ଲିକ ଆଲାଉ ନାହିଁ ବୋଲି।
ରବିବାର ଛୁଟି ଦିନରେ ଆପଣ କଣ ସବୁ କାମ ନିଶ୍ଚିତ ଛାଡିକି ଆସିଲେ?
ହଁ, ନିହାତି ଦେଖିବାକୁ ଆସୁଛୁ, ଛାଡ଼ିକି ଆସିଛୁ। ଯାଇଥାନ୍ତୁ ଗୋଟେ ଜାଗାକୁ, ଇଏ କରିକି ଆସିଛୁ, ନାଇଁ ଦେଖିକି ଯିବୁ ବୋଲି, ଏଇଟା ହେଲା କଥା।
ନିଶ୍ଚିତ ରୂପେ ଦେଖନ୍ତୁ।
ନିରୁତ୍ସାହିତ ଅଛନ୍ତି ରାଜଧାନୀ ବାସିନ୍ଦା ଯେଉଁମାନେ ଦେଖିବାକୁ ଆସିଥିଲେ। ଏବଂ ଏଠି ଆଉ ଜଣେ ମଧ୍ୟ ଆପଣ ଦେଖେଇବାକୁ ଚାହିଁବି, ନିଜର ଛୋଟ ଛୁଆକୁ ସେ ସାଙ୍ଗରେ ଧରିକି ଆସିଛନ୍ତି। କାରଣ ଯୋଉ କଥା ଆପଣଙ୍କୁ କହୁଥିଲି, ଶହ ଶହ ବର୍ଷ ପୁରୁଣା ଗାଡି ରହିଛି, ଯୋଉ ଗାଡି ଗୁଡ଼ିକ ରାଜା ମହାରାଜା ଅମଳରେ ବ୍ୟବହାର ହେଉଥିଲା ଏବଂ ସେଇଗୁଡ଼ିକ ରିମଡ୍ୟୁଲାଇଜେସନ କରାଯାଇଛି ବା ତାକୁ ନୂଆ ଡିଜାଇନିଂ କରାଯାଇଛି। ଏବଂ ସେଥିପାଇଁ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି, ତାକୁ ଦେଖିବା ପରେ ଲୋକମାନେ ଆସିଛନ୍ତି, ପଚାରୁଛନ୍ତି। କିନ୍ତୁ ଯେତେବେଳେ ଭିତରକୁ ପ୍ରବେଶ ବାରଣ କରାଯାଉଛି, ତାକୁ ନେଇ କୋଉଠି ନା କୋଉଠି ସାଧାରଣ ଲୋକ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ତାର କରୁଣ ପରିଣତି ହୋଇଥିଲା।
ତ ଅର୍ଚ୍ଚନା, ଏ ବାବଦରେ ବା ସାଧାରଣ ଲୋକଙ୍କ ଏ ଯୋଉ ଅସନ୍ତୋଷ, ଆକୁ ନେଇ ଆୟୋଜକଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏ ବାବଦରେ?
କିଛି ସମୟ ପୂର୍ବରୁ ପୋଲିସ ଏବଂ ଜନତାଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା, ପାଟିତୁଣ୍ଡ ଗଣ୍ଡଗୋଳ ହୋଇଥିଲା। ଏବେ ଅବଶ୍ୟ ସୁପ୍ରିୟା, ଆୟୋଜକଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି ଏବଂ ତାଙ୍କର କୌଣସି ବି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ବାହାର ପାଖରେ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି, ସେମାନେ ଆମକୁ ମଧ୍ୟ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରୁଛନ୍ତି। କାରଣ ଗତକାଲି ଯେତେବେଳେ ଏହାର ଉଦ୍ଘାଟନୀ ଉତ୍ସବ ହୋଇଥିଲା, ସେତେବେଳେ କେବଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବା ପାଇଁ ପ୍ରବେଶ ପାଇଁ ଅନୁମତି ରହିଥିଲା। ତାପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଭିତରକୁ ଯିବାକୁ ପ୍ରବେଶ ନାହିଁ। କେବଳ ଯୋଉ ଭିଆଇପି ମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ ଏ ପ୍ରଦର୍ଶନୀକୁ ଦେଖି ଉପଭୋଗ କରିପାରିବେ। ତେଣୁ କୋଉଠି ନା କୋଉଠି ରାଜଧାନୀ ବାସିନ୍ଦାଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ପ୍ରଦର୍ଶନୀ କରାଯାଉଛି ଏବଂ ସେଇ ପ୍ରଦର୍ଶନୀ ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ ହେଉଛି, ତେବେ ସେ ପ୍ରଦର୍ଶନୀ କାହା ସ୍ୱାର୍ଥରେ ରହୁଛି? କାରଣ ପ୍ରଦର୍ଶନୀର ଅର୍ଥ ହେଉଛି ସାଧାରଣ ଲୋକ ଯିବେ, ବୁଲିବେ, ଦେଖିବେ, ଫଟୋ ଉଠେଇବେ, ତାଙ୍କର ଆବଶ୍ୟକୀୟ ଜିନିଷ ଭିନ୍ନ ଭିନ୍ନ ପ୍ରଦର୍ଶନୀରୁ ଆଣିଥାନ୍ତେ।
ନିଶ୍ଚିତ ଭାବରେ ଏଭଳି ପାତର ଅନ୍ତର କାହିଁକି କେବଳ ଭିଆଇପି ଭିଭିଆଇପି ଯାଇପାରିବେ ଏବଂ ସାଧାରଣ ଲୋକେ ଯାଇପାରିବେ ନାହିଁ?
ତେବେ ଏଇ
କାହିଁକିନା ଯେତେବେଳେ ଭିଣ୍ଟେଜ୍ କାର ପ୍ରଦର୍ଶନୀ ହୋଇଛି, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏବଂ ଖବରକାଗଜରୁ ମଧ୍ୟ ଲୋକେ ପଢିକି ଆସୁଛନ୍ତି ଯେ ଏଭଳି ଏକ ପ୍ରଦର୍ଶନୀ ହେଉଛି ଏବଂ ସେମାନଙ୍କ ଭିତରେ ଗୋଟେ ବଡ ଆଗ୍ରହ ରହିଛି, ସେମାନେ ପ୍ରଦର୍ଶନୀକୁ ଯିବେ ଏବଂ କିଛି ଜାଣିବା ପାଇଁ ପାଇବେ, ଭିଣ୍ଟେଜ୍ କାର ଗୁଡ଼ିକୁ ଦେଖିବେ। କିନ୍ତୁ ଏଠି ସେମାନେ ନିରୁତ୍ସାହିତ ହୋଇ ଫେରୁଛନ୍ତି, କାହିଁକିନା ପାତର ଅନ୍ତର ଏଠି କରାଯାଉଛି ଆୟୋଜକଙ୍କ ତରଫରୁ ଯେ କେବଳ ଭିଭିଆଇପି ଯିବେ, ଭିଆଇପି ଯିବେ, କିନ୍ତୁ ସାଧାରଣ ଲୋକେ ଯିବେନି। ଏମିତି କାହିଁକି?
ସୁପ୍ରିୟା, ଏ ପ୍ରଶ୍ନର ଉତ୍ତର ତ ଆମେ ମଧ୍ୟ ଖୋଜୁଛୁ। କାରଣ ଯେତେବେଳେ ବହୁତ ଲୋକ, ଆପଣଙ୍କୁ କହିପାରିବି, କିଛି ସମୟ ପୂର୍ବରୁ ଯୋଉ ସ୍ଥିତି ଏଠାରେ ଘଟିଥିଲା, ତାପରେ ପରେ ବି ଏବେ ବି ଅନେକ ଲୋକ, ଆପଣଙ୍କୁ ଦେଖେଇ ପାରିବି, ନିଜର ଛୋଟ ଛୋଟ ଛୁଆ, କୁନି ଛୁଆଙ୍କୁ ଧରି ସେମାନେ ଆସୁଛନ୍ତି ବୁଲିକି ଦେଖିବା ପାଇଁ। କାରଣ ସେମାନେ ସୋସିଆଲ ମିଡିଆରୁ କୌଣସି ନା କୌଣସି ଷ୍ଟୋରିରୁ ସେମାନେ ଦେଖିକି ଆସିଛନ୍ତି ଏବଂ ଖବରକାଗଜ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ଯେଉଁଥିରେ ଗତକାଲି ମଧ୍ୟ ପ୍ରଚାର ପ୍ରସାର ଜୋର ମାତ୍ରାରେ ହେଇଥିଲା। ସାର୍, ଆପଣ ଦେଖିବାକୁ ଆସିଥିଲେ ପ୍ରଦର୍ଶନୀ?
ଆଜ୍ଞା।
କଣ ହେଲା? ଆପଣ କଣ କହିବେ?
କହିଲେ ଏଣ୍ଟ୍ରି ନାହିଁ, ପବ୍ଲିକ ପାଇଁ ଏଣ୍ଟ୍ରି ନାହିଁ।
କେମିତି ପ୍ରଦର୍ଶନୀ ହଉଛି, ପବ୍ଲିକ ଏଣ୍ଟ୍ରି ନାହିଁ?
ସେଇଟା ତ ଆମେ ଆଶ୍ଚର୍ଯ୍ୟ, କାହିଁକି ଛଡ଼ାଯାଉନି? କରିବାର ମାନେ କ'ଣ ପାଇଁ, କାହା ପାଇଁ କରାଯାଇଥିଲା, କାହା ସ୍ୱାର୍ଥରେ? ଏଇଟା କାହା ସ୍ୱାର୍ଥ ପାଇଁ ହେଇଥିଲା? ଆମେ ଏତେ ବାଟ ଆସିଲୁ ଟ୍ରାଭେଲ କରି, ପିଲା ଛୁଆଙ୍କୁ ଧରି, ତାହେଲେ ଆସିଲୁ କାହିଁ? ଏମିତି ବହୁ ଲୋକ ଆସୁଥିବେ, ଫେରିକି ଯାଉଥିବେ।
କିଛି ସମୟ ପୂର୍ବରୁ ୟାକୁ ନେଇକି ଗଣ୍ଡଗୋଳ, ପାଟିତୁଣ୍ଡ ବି ହେଇଛି।
ସେ ବିଷୟରେ ଆମକୁ ଜଣା ନାହିଁ, ବଟ୍ ଯାହା ବି ହଉ ପୋଲିସ ମାନଙ୍କର କାମ ଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏଟା ତ ଗଣ୍ଡଗୋଳ ପବ୍ଲିକ।
ଆପଣ କୋଉଠୁ ଆସିଥିଲେ ଦେଖିବାକୁ?
ଆମେ ପଟିଆରୁ ଆସିଥିଲୁ।
ପଟିଆରୁ ଆସିଥିଲେ?
ଆଜ୍ଞା।
ନିରାଶ ଲାଗୁଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ରବିବାର ରହିଛି, ସାଙ୍ଗରେ ନିଜର ଛୋଟ କୁନି ଛୁଆଙ୍କୁ ଧରିକି ଆସିଛନ୍ତି। ମ୍ୟାଡାମ, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। କୋଉଠୁ ଆସିଥିଲେ ଟିକେ ଖାଲି କହିବେ?
ପଟିଆରୁ ଆସିଛୁ ଆମେ।
ପଟିଆରୁ ଆସିଛନ୍ତି ଦେଖିବା ପାଇଁକା?
ଆଜ୍ଞା।
ଆପଣ କେମିତି ଜାଣିଲେ ଏଠି ପ୍ରଦର୍ଶନୀ ହଉଛି?
ଆଜ୍ଞା, ଛୁଆଙ୍କୁ ଧରିକି ଆସିଛୁ। ନ୍ୟୁଜ୍ରୁ ହିଁ ଦେଖିଥିଲୁ ତ ସେଥିପାଇଁ ଏଠିକି ଆସିଥିଲୁ ଦେଖିବା ପାଇଁ।
ଆଗ୍ରହ ଥିଲା?
ଆଜ୍ଞା, ଆଗ୍ରହ ଥିଲା, କାହିଁକିନା ଛୁଆଙ୍କୁ ଇଣ୍ଟରେଷ୍ଟ ଗାଡ଼ି ଦେଖିବା ପାଇଁ, ତ ସେଇଥିପାଇଁ ନେଇକି ଆସିଥିଲୁ। କିନ୍ତୁ ଏଇଠି ଆସିଲା ପରେ ଦେଖୁଛୁ କି ବାହାର ହିଁ ମନା କରୁଛନ୍ତି କି ଭିତରକୁ ଆଲାଉ ନାହିଁ।
ନିଶ୍ଚିତ ରୂପେ ପବ୍ଲିକଙ୍କର ଇଏ ହେଉଛି ନିରୁତ୍ସାହିତ ପ୍ରଦର୍ଶନୀ କାହା ସ୍ୱାର୍ଥରେ ବୋଲି ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି।
ନିଶ୍ଚିତ ଭାବରେ ଏବଂ ଆୟୋଜକଙ୍କର ଏଭଳି ପାତର ନୀତି ଏବଂ କ୍ଲିୟର କଟ୍ କିଛି ମେସେଜ ମଧ୍ୟ ପୂର୍ବରୁ ଦିଆଯାଇ ନଥିଲା ଯେ ଇଏ ସାଧାରଣ ଲୋକଙ୍କ ପାଇଁ କି ଭିଭିଆଇପିଙ୍କ ପାଇଁ, ଭିଆଇପିଙ୍କ ପାଇଁ।
କାରଣ ଜଣକ ପରେ ଜଣେ, ଯେହେତୁ ରବିବାର ରହିଛି, ତେଣୁ ରବିବାର।
ଏଥିପାଇଁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଯେହେତୁ ରବିବାର ରହିଛି, ଛୁଟି ଦିନ, ସମସ୍ତେ ଆସିଛନ୍ତି ନିଜ ପରିବାରକୁ ନେଇ ଏହି ପ୍ରଦର୍ଶନୀକୁ ଉପଭୋଗ କରିବା ପାଇଁ, କିନ୍ତୁ ଯେହେତୁ ସେମାନଙ୍କୁ ସୁଯୋଗ ମିଳୁନି, ସେମାନେ ନିରୁତ୍ସାହିତ ହୋଇଛନ୍ତି ଏବଂ ଆୟୋଜକଙ୍କର ଏଠାରେ ସ୍ପଷ୍ଟୀକରଣର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।